ମାନେ ଏବେ ଯେଉଁ ମୁଁ ଦର୍ଶନ କଲି, ଇଏ ହେଉଛନ୍ତି ବାବା ମଚ୍ଛେନ୍ଦ୍ରନାଥ, ଗୋରଖନାଥଙ୍କର ଗୁରୁ। ଆପଣ ଗୋରଖନାଥ ମନ୍ଦିରରୁ ଠିକ୍ 100 ମିଟର ପଛରେ ଆପଣ ଏ ମନ୍ଦିରଟି ପାଇବେ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଏବଂ ଦର୍ଶନ କରିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୟ ସ୍ୱାଗତ କରୁଛି ସଞ୍ଜୁ 2.0 ବ୍ଲଗ୍କୁ। ଆଜି ଆମେ ଆସି ପହଞ୍ଚିଯାଇଛୁ ବାବା ଗୋରଖନାଥ ମନ୍ଦିର, ଆମ ଘର ପାଖରୁ ମାତ୍ର 200 ମିଟର। ଆଜି କାର୍ତ୍ତିକ ମାସ ପ୍ରଥମ ସୋମବାର, ଭାବିଲୁ ଆଜି ବାବାଙ୍କୁ ଦର୍ଶନ କରିବୁ। ତ ଆସନ୍ତୁ ଯିବା, ପ୍ରଥମେ ଦର୍ଶନ କରିବା।
ଯେହେତୁ ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର, ମନ୍ଦିରରେ ଆସ୍ତେ ଆସ୍ତେ ଭିଡ଼ ବଢ଼ିବାକୁ ଲାଗିଲାଣି। ମନ୍ଦିରର ଚତୁଃପାର୍ଶ୍ୱରେ ଦେଖିପାରୁଥିବେ ବରଗଛରେ ପୋହଳରେ ନାଲି କପଡ଼ା ବନ୍ଧା ହେଇଥିବାର। ଏହା ହେଉଛି ମାନସିକ ଡୋରି। ଯାହାର ଯାହା ମାନସିକ ଥାଏ, ବିଶ୍ୱାସ ଅଛି ଏଠାରେ ବାବାଙ୍କ ନାଁରେ ଡୋରି ବାନ୍ଧିଲେ ମାନସିକ ପୂରଣ ହୁଏ। ମାନସିକ ପୂରଣ ହେବା ପରେ ଏହି ଡୋରି ମଧ୍ୟରୁ ଯେକୌଣସି ଡୋରି ଖୋଲିଦେଲେ ଚଳିବ। ଇଏ ହେଉଛି ବାବାଙ୍କର ଧ୍ୱନିକୁଣ୍ଡ। ଏଠାରେ ପ୍ରସାଦ ରୂପରେ ଗଞ୍ଜେଇ ପଡ଼େ। ବାବାଙ୍କ ମହିମା ଅପୂର୍ବ ଓ ଆଲୌକିକ। ଏଠାରେ ସର୍ପଘାତ ବ୍ୟକ୍ତିଙ୍କୁ ବାବା ଗୋରଖନାଥ ଝିଟିପିଟି ରୂପରେ ଦର୍ଶନ ଦିଅନ୍ତି ଏବଂ ହଳାହଳ ବିଷ ହରଣ କରନ୍ତି। ତାପରେ ଆମେ ମନ୍ଦିର ସାମ୍ନାରେ ଥିବା ହନୁମାନ ମନ୍ଦିର ଯାଇ ଦର୍ଶନ କଲୁ। ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟାରେ ବାବାଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ହୁଏ। ଭକ୍ତମାନେ ବହୁତ ଦୂରରୁ ଆସନ୍ତି। ମନ୍ଦିର ତରଫରୁ 7 ଦିନ ପର୍ଯ୍ୟନ୍ତ ମାଗଣା ଖାଇବା ଦିଆଯାଏ ଏବଂ ମୀନା ବଜାର ପଡ଼େ।
ମନ୍ଦିରରେ ହେଉଛି ଏଇଟା ସେଲ୍ଫି ପଏଣ୍ଟ, ଆଉ ଯେତିକ ଫଟୋ ସବୁ ଏଇଠି ହିଁ ଉଠିଥିବ। ଇଏ ରହିଲା ଆମର ମନ୍ଦିରର ରୋଷଶାଳା। ଏପଟେ ହେଲା ପ୍ରସାଦ ମଣ୍ଡପ। ଆଚ୍ଛା ସାର୍, ତମେ ଆମ ସାଙ୍ଗେ ଆଇଛ, କିଛି କହୁନ, ଖାଲି ଏଠି ବୁଲିବାକୁ ଆଇଛ? ମନ୍ଦିରର ଠିକ୍ ବାମ ପାର୍ଶ୍ୱରେ ରହିଲା ଆମର ଭୋଗ ଦୋକାନ।
ହେଉଛି ଆମର ଦୋଳ ମଣ୍ଡପ। ଏଇଟା ହେଉଛି ଫାଷ୍ଟ ଗେଟ୍, ଏଇଟା ହେଉଛି ସେକେଣ୍ଡ ଗେଟ୍, ଏଇଟା ହେଉଛି ଥାର୍ଡ଼ ଗେଟ୍ ଆସିବାକୁ ପଡ଼ିଲେ। ଆଉ ଯଦି ଜୟପୁର ଆଡ଼ୁ ଆସିଥିବେ, ତାହେଲେ ସେ ଆଗ ଗେଟ୍ରେ ଆସିବେ। ଆଉ ଯଦି ପାରାଦ୍ୱୀପ ଆଡ଼ୁ ଟ୍ରେନ୍ରେ ଆସିବେ, ତାହେଲେ ପଛ ଗେଟ୍ ଦେଇକିନା ଆସିବେ। ଆଉ ବଜାର ବୁଲିବାକୁ ହେଲେ ମଝି ଗେଟ୍ରେ ବୁଲିପାରିବେ। ଅଛି ଦୋକାନ ବଜାର ସବୁ ଅଛି, ସେଇଠି ବୁଲିପାରିବେ।
ଏଇ ଯେଉଁ ବରଗଛ ଦେଖୁଥିବେ, ଆର ମୂଳ କେଉଁଠି ପାଇବେନି ଆପଣ। ସବୁ ଗଛକୁ ସବୁ ଗଛ କନେକ୍ସନ୍ ହେଇଛି। ଦେଖିପାରୁଥିବେ, ମନ୍ଦିର ଭିତର ସାରା ଟୋଟାଲ ବରଗଛ ଭର୍ତ୍ତି, କିନ୍ତୁ ଆ ମୂଳ କେଉଁଠି ଆପଣ ପାଇବେନି।
ମନ୍ଦିରର ପୋଖରୀ ସାଇଡ଼ରେ ଏବଂ ଫାଷ୍ଟ ଗେଟ୍ର ସାଇଡ଼ରେ ରହିଲା ଇଏ ହେଉଛି ରୁଦ୍ରାକ୍ଷ ଗଛଟି ଅଛି।
ଇଏ ରହିଲା ଆମର ତ୍ରିନାଥ ମଣ୍ଡପ। ଆଉ ଯଦି ଭିଡ଼ିଓଟି ଆଜି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ କମେଣ୍ଟରେ ହର ହର ମହାଦେବ ଲେଖିବା ଜମା ବି ଭୁଲିବେନି। ରହୁଛି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ମନ୍ଦିର ଗେଟ୍ରେ ରହିଲା ଜୋତା ଷ୍ଟାଣ୍ଡ। ଏପଟେ ରହିଲା ଆମର ଗୋଟେ ଭାଇର ଦୋକାନ। ଯେତେବେଳେ ମନ୍ଦିର ଆସିବେ, ଏଇ ଦୋକାନରୁ ଖାଇବେ।